ହାଏ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଇଣ୍ଡିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର କବିତାର ଶୀର୍ଷକ ବଳିପ୍ରଥା। ତ ଫ୍ରେଣ୍ଡସ୍, ଆଜି ବି ସମାଜରେ ବଳିପ୍ରଥା ଦେଖିବାକୁ ମିଳେ। ତ ଆପଣମାନେ ମଧ୍ୟ ଏହି ବଳିପ୍ରଥାର ବିରୋଧ କରନ୍ତୁ, କାରଣ ଆମେ ମଣିଷ, ମଣିଷ ହୋଇ ଅନ୍ୟ ପ୍ରାଣୀମାନଙ୍କର ଜୀବନ ନେବାର ଅଧିକାର ଆମର ନାହିଁ। ତ ଚାଲନ୍ତୁ ଦେଖିନେବା। ହୃଦୟ ବହିଛ ଅମୂଲ୍ୟ ଜୀବନ ବୁଦ୍ଧି ବିବେକକୁ ସାଥିରେ ନେଇ। ହୃଦୟ ବହିଛ ଅମୂଲ୍ୟ ଜୀବନ ବୁଦ୍ଧି ବିବେକକୁ ସାଥିରେ ନେଇ, କହିକି ପାରିବ କେଉଁ ସ୍ୱାର୍ଥେ ତୁମେ ନିରୀହ ପ୍ରାଣୀକୁ ସଂହାର ଯାଇ? ଏ ଧରା ପୃଷ୍ଠରେ ଜନମ ଲଭିଲେ ଦିନେ ନା ଦିନେ ସେ ନିଶ୍ଚୟ ମରଇ। ଏ ଧରା ପୃଷ୍ଠରେ ଜନମ ଲଭିଲେ ଦିନେ ନା ଦିନେ ସେ ନିଶ୍ଚୟ ମରଇ। ପ୍ରାଣୀ ହତ୍ୟା ମହାପାପ ବୋଲି ଜାଣି ତଥାପି ମାରୁଛ ଦାନବ ହୋଇ। କାହିଁ ଗଲା ତୁମ ବିଚାର ବିବେକ, ଭୁଲିଗଲ ବୋଧେ ଏ କାର୍ଯ୍ୟ ପାଇଁ। କାହିଁ ଗଲା ତୁମ ବିଚାର ବିବେକ, ଭୁଲିଗଲ ବୋଧେ ଏ କାର୍ଯ୍ୟ ପାଇଁ। କି ନେଇ ଆସିଛ ଏ ମହିମଣ୍ଡଳେ, ଗଲାବେଳେ ଯିବ ସାଥିରେ ନେଇ। ତୁମେ ତ ଦେଖୁଛ ଖାଲି ହାତେ ଆସି ଏକା ଫେରିଯିବା ଲଙ୍ଗଳା ହୋଇ। ତୁମେ ତ ଦେଖୁଛ ଖାଲି ହାତେ ଆସି ଏକା ଫେରିଯିବା ଲଙ୍ଗଳା ହୋଇ। କିବା ଭାବ ତୁମେ ଜୀବନ ନେବାକୁ ଯେବେ ପାରିବନି ଜୀବନ ଦେଇ। ଦାନ ଧର୍ମ ପୁଣ୍ୟ କରିଥିଲେ ତୁମେ ଶେଷ ବେଳେ ଯିବ ସମ୍ମାନ ପାଇ। ଦାନ ଧର୍ମ ପୁଣ୍ୟ କରିଥିଲେ ତୁମେ ଶେଷ ବେଳେ ଯିବ ସମ୍ମାନ ପାଇ। ପ୍ରତି ପ୍ରାଣୀ ଏଠି କର୍ମ କରିଯାଏ ନୂଆ ପୃଥିବୀର ସନ୍ଧାନ ପାଇଁ। ତୁମେ ହିଁ ନିଜକୁ ନିଜେ ପ୍ରଶ୍ନ କର, ଜୀବନ ଲଭିଛି ମୁହିଁ କାହିଁ ପାଇଁ? ତୁମେ ହିଁ ନିଜକୁ ନିଜେ ପ୍ରଶ୍ନ କର, ଜୀବନ ଲଭିଛି ମୁହିଁ କାହିଁ ପାଇଁ? ସୁନ୍ଦର ସୃଷ୍ଟିରେ ଜୀବ ହତ୍ୟା କଲେ ମହିରେ ରହିବି ଅମର ହୋଇ। Thank you friends.